ହାଇ ସାଙ୍ଗମାନେ, ନମସ୍କାର। ଆଜି ଦେଖନ୍ତୁ, ଭାତେଇ ଶୁଖୁଆରେ ଆମେ କରଭଙ୍ଗା ଦେଇ କରିବା। ଶୁଖୁଆକୁ ପୁରା କଡ଼ା ଭାଜି ଦେଇଛି ଲୁଣ ହଳଦୀ ଦେଇ। ତା ଦେହରେ ଆମେ ମସଲା ମୁଁ ରଖିଛି ଜିରା, ସୋରିଷ, ରସୁଣ ବାଟିକି, ଲଙ୍କାଗୁଣ୍ଡ, କରଭଙ୍ଗା କାଟିକି ରଖିଛି କରଭଙ୍ଗା। ଏଗୁଡ଼ା ସବୁ କାଢ଼ି ଦେଇ ତଳେ ପଡ଼େ। ତାପରେ ଟିକେ ତେଲ ଦେବା। ତେଲରେ ଟିକେ ଫୁଟଣ ଦେବା। ଫୁଟଣରେ ଆମେ କରଭଙ୍ଗା ଛାଡ଼ିଦେବା। କରଭଙ୍ଗା ଟିକେ ସନ୍ତୁଳି ହେଇଗଲେ ତାପରେ ମସଲା ଦେବା। ଆ ଦେହରେ ଆମେ ଦେବା ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ। ଜିରା, ସୋରିଷ, ରସୁଣ ବଟା ହେଇଥିଲା। ଆଉ ଟିକେ ହଳଦୀ ପଡ଼ିବ ଆ ଦେହରେ। କରଭଙ୍ଗା ଟିକେ ସିଝି ଆସିଲାଣି, ମସଲା ବି ତା ଦେହରେ ସନ୍ତୁଳି ହେଇଗଲାଣି। ତା ଦେହରେ ଆମେ ଦେବା ପାଣି। ହାଲକା ପାଣି ଦେବା।
ଟିକେ ଫୁଟିଗଲେ ତା ଦେହରେ ଆମେ ଦେଇଦେବା ଶୁଖୁଆ, କାହିଁକିନା ଏଗୁଡ଼ା ସିଝିଗଲାଣି। ଏ ସିଝିଗଲାଣି, ଆ ଦେହରେ ଆମେ ଶୁଖୁଆ ଦେଇଦେବା। ଭଜା ଭାଜି ରଖିଥିବା ଶୁଖୁଆ ଆ ଦେହରେ ଦେଇଦେବା। ହେଲା କରଭଙ୍ଗା ଶୁଖୁଆ ଚୁଚୁଡ଼ା। ହେଲା କରଭଙ୍ଗା ଶୁଖୁଆ ଚଡ଼ଚଡ଼ି।